ସବୁ ସଣ୍ଡେ ମର୍ଣ୍ଣିଂରେ ଏଗୁଡ଼ା ସବୁ ମୋର ଥାଏ, କାହିଁକିନା ପିଲାମାନେ ଯାହା କରିଥାନ୍ତି ଡ୍ରେସ୍ ପଟର ଆଉ କୁହନ୍ତୁନି। ଗୋଟେ ପିନ୍ଧିବେ, 50ଟା ବାହାର କରିବେ। ମୋ ଝିଅର ତ ଗୋଟେ ପିନ୍ଧିବାର ଥାଏ, ସେ ଡିସାଇଡ଼୍ କରିନଥାଏ ତାକୁ ଜିନ୍ସ ଟପ୍ସ ପିନ୍ଧିବାର ଅଛି କି କ'ଣ ଅଛି। ସେ ସ୍କର୍ଟ, ଟପ୍ସ, ଫ୍ରକ୍ ଯାହା ଅଛି ସବୁ ବାହାର କରିଦେଇଥିବ। ତ ଏଗୁଡ଼ା ହେଉଛି ସଣ୍ଡେର ମୋର କାମ। କେତିକି ଦେଖନ୍ତୁ ଗଦା ହେଇଛି। ସଣ୍ଡେରେ କିଏ ଭଲ ଭଲ ଟାଇମ୍ ସ୍ପେଣ୍ଡ କରୁଥିବ, କେଉଁଠିକି ବୁଲିବାକୁ ଯାଉଥିବ, କିନ୍ତୁ ମୋ କାମ ହେଉଛି ଏସବୁ। ଖାଲି ଗଦା ଗଦା ହେଇଥିବ, ଗଦା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଆପଣଙ୍କର ଦିନଟି ଏକଦମ ଭଲରେ କଟୁ, ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ଦେଖନ୍ତୁ, ସକାଳର ଯେଉଁ କାମ, ଯେଉଁଟା ଆପଣମାନଙ୍କ ଘରେ ବି ରେଗୁଲାରଲି ଚାଲିଥିବ, ସେଇଟା ମୋର ସକାଳର କାମ। ସକାଳୁ ଉଠିଲେ ଏଇସବୁ କାମ, ଆଗେ ବେଡ଼୍ଟା ଆରେଞ୍ଜ କଲା ପରେ ତାପରେ ରେଡ଼ି ହେବା ସବୁ ଅଲଗା କାମ ପାଇଁ। ସେଇଟା ଆପଣମାନେ ବି କରୁଥିବେ ନିହାତି ଆପଣମାନଙ୍କ ଘରେ, ମୁଁ କିଛି ଏକ୍ସଟ୍ରା କରୁନି। ସେ ଆରମ୍ଭଟା ସକାଳର ଏଇ ଜିନିଷରୁ ହିଁ ହେଇଥାଏ। ଯେମିତିକି ମୁଁ କହିଥିଲି ଆପଣମାନଙ୍କୁ ଯେ ମୁଁ ଫାଷ୍ଟ ଗୋଟେ ପ୍ଲମ୍ର ସ୍ପ୍ରେ, ଯେଉଁଟା ରାଇସ୍ ୱାଟର୍ ବି ସେଟା କହିପାରିବେ, ଟୋନର୍ ବି କହିପାରିବେ, ତ ସେଇଟା ସ୍ପ୍ରେ କରିଦିଏ। ତାପରେ ଆପଣଙ୍କର ସନସ୍କ୍ରିନ୍, ଯେଉଁଟା ଆପଣଙ୍କର ଡକ୍ଟର ମୋତେ ପ୍ରେସକ୍ରାଇବ୍ କରିଥିଲେ। ଏଇଟା କସ୍ମେଟିକ୍ସ ନୁହେଁ, ଏଇଟା କମ୍ପ୍ଲିଟଲି ଡକ୍ଟର ପ୍ରେସକ୍ରାଇବ୍ ସନସ୍କ୍ରିନ୍ଟା, ସେଇଟା ଟିକେ ଲଗେଇଦିଏ। ସେଇଟା ଲଗେଇ ସାରିଲା ପରେ ଆପଣ ଏନି ମେକଅପ୍, ଆପଣଙ୍କର ଯାହା ରେଗୁଲାର ମେକଅପ୍ ନେଉଛନ୍ତି, କ୍ରିମ୍, ରେଗୁଲାର କ୍ରିମ୍ ହେଲା, ଆପଣଙ୍କର ବେକ୍ ପାଉଡ଼ର ହେଲା, ଯାହା ଆପଣ ନେଉଛନ୍ତି, ଏଇଟା ସେଇ ସନସ୍କ୍ରିନ୍ଟା ଆଉ ବହୁତ ସ୍କିନ୍ରେ ଅବଜର୍ଭ ହେଇଯାଉଛି। ତ ତାପରେ ଆପଣ ଯାହା ଆପଣଙ୍କର ଫାଉଣ୍ଡେସନ୍ ହେଲା, ବିବି କ୍ରିମ୍ ହେଲା, ସିସି କ୍ରିମ୍ ହେଲା, ଆପଣମାନେ ଲଗେଇ ପାରିବେ। କିନ୍ତୁ ଯେହେତୁ ଖରା ବହୁତ ଜୋରେ ଆସିଲାଣି, ଆପଣଙ୍କର ସ୍କିନ୍କୁ ନିହାତି ଗୋଟେ ପ୍ରୋଟେକ୍ସନ୍ ନିହାତି ଦରକାର। ତ ଏଇଟା ହେଉଛି ମୋର ସନସ୍କ୍ରିନ୍। ଏଇଟା ଲଗେଇ ସାରିଲା ପରେ ବାକି ତାପରେ ମୁଁ ଯାହା ମେକଅପ୍ ନିଏ। ଏଇଟା ଯେମିତି ଗୋଟେ ଜୁଡ଼ିଓର କାଜଲ, ମୁଁ ଭାବିଥିଲି କେମିତି କ'ଣ ଲାଗିବ, କମ୍ ବହୁତ ରେଟ୍ ବି କମ୍ ଥିଲା ତ ଆଣିଥିଲି। କାହିଁ ମୋତେ ଏତେ ଖାସ୍ ଲାଗିଲାନି ସେ କାଜଲ ଏତେ। ଯେମିତି ମୋତେ ପୁରା ଦରକାର ପର୍ଟିକୁଲାର ଜେଡ଼୍ ବ୍ଲାକ୍ର କାଜଲ, କିନ୍ତୁ ଏଇଟା ଏତେ ମାନେ ଭଲ ଷ୍ଟେନ୍ ହେଇକି ରହୁନି, ବ୍ଲାକ୍ ଷ୍ଟେନ୍ ଯେମିତି ରହିବା କଥା ସେମିତି ରହୁନି। ତଥାପି ନେଇ ଆସିଛି ଯେତେବେଳେ, ସେଇଟା ତ ନଷ୍ଟ କରିବିନି, ଲଗେଇବାକୁ ମୋତେ ପଡ଼ିବ। ତେଣୁକରି ସବୁଦିନ ସୋରୁମ୍ ଯିବା ହେଉ କିମ୍ବା ମୋର ରେଗୁଲାର ତ ମୁଁ କାଜଲ ଲଗାଏ, ଆପଣମାନେ ଜାଣିଛନ୍ତି। କାଜଲ, ଲାଇନର୍, ମସ୍କରା, ଏଇଟା ମୋର ପୁରା ମାନେ ସବୁଦିନର ବ୍ୟବହାରିକ ଜିନିଷ। ତ ଏଇଟା ମୁଁ ଲଗେଇକି ଭାବିଲି ସାରିଦେବି, ଆଉ ରଖିଲେ ବି ତ ଶୁଖିଯିବ ପେନସିଲ୍ଟା ଯେହେତୁ, ତେଣୁକରି ଲଗାଉଛି। କିନ୍ତୁ ଏତେ ଭଲ ବ୍ଲାକ୍ ମୋତେ ଲାଗୁନି କାହିଁକି। ମୋତେ ତ ପୁରା ପ୍ରୋମିନେଣ୍ଟ ଜେଡ଼୍ ବ୍ଲାକ୍ ଦରକାର, କିନ୍ତୁ ଏଇଟା ସେଇଆ ନୁହଁ। ମୁଁ ଭାବିଥିଲି ଜେଡ଼୍ ବ୍ଲାକ୍ ବୋଲି, କିନ୍ତୁ ଏଇଟା ସେମିତି ନୁହଁ କିଛି। ଜାଣିଥିବେ ମୁଁ କାଜଲକୁ ତାର ଗୋଟେ ଆଉଟଲାଇନ୍ ଦିଏ, ଯେମିତିକି ଲାଇନର୍ରେ। ଏଇଟା କଲର୍ ବାର୍ର ଗୋଟେ ବ୍ରାଉନ୍ କଲର୍ର ଲାଇନର୍, ଏତେ ବଢ଼ିଆ ଆଉ ବହୁତ ଦିନ ଯାଉଛି, ବହୁତ ଦିନ ଯାଉଛି। ଆପଣଙ୍କୁ ସେଇ 1200 1300 ଟଙ୍କା ପଡ଼ୁଛି, କିନ୍ତୁ ବହୁତ ଦିନ ଯାଉଛି। ମୁଁ ଏଇଟା ଗୋଟେ ବ୍ରାଉନ୍ କଲର୍ର ଆଣିଛି, ସେଟା ବ୍ରାଉନ୍ କଲର୍ର ଆଣିକି ମୁଁ ଏଟାକୁ ଆଉଟଲାଇନ୍ ଦେଉଛି। ଏଟା ଦେଖିବେ, ଯଦି ଆପଣଙ୍କୁ ଦରକାର ଅଛି ମୁଁ ଆପଣଙ୍କୁ ଦେଇଦେବି। ଜାଣିଛନ୍ତି ଆଜ୍ଞା, ମୁଁ ମୋର ଗୋଟେ ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି, ଆପଣମାନେ ରିଲେଟ୍ କରିପାରିବେ କେହି କେହି, ଯଦି ଆପଣଙ୍କ ସହିତ ଏମିତି କିଛି ହେଇଛି କି କ'ଣ କରିଛି। ମୁଭ୍ ଅନ୍ର ମାନେ ନୁହେଁ କାହାକୁ ଭୁଲିଯିବା, ମାନେ ଏଇଆ ଯେ ମାନି ନେବା ଚାପ୍ଟର କେଉଁଠି ନା କେଉଁଠି କ୍ଲୋଜ୍ ହେଲା। ଏଇଟା ଆପଣ ରିଲେଟ୍ କରିବେ ଆପଣଙ୍କ ହିସାବରେ। ମୁଁ ଯେଉଁଟା ମୋ ମନର କଥାଟା ଆପଣଙ୍କ ପାଖରେ ସେୟାର କରୁଛି। ମେମୋରିଜ୍ ରହିବ, ମେମୋରିଜ୍ ତ ନିଶ୍ଚିତ ରହିବ, କିନ୍ତୁ ପେନ୍ ହେବନି। ମନେ ପଡ଼ିବ କିନ୍ତୁ ଲୁହ ଆସିବନି। ଆପଣମାନେ ମୋ ସହିତ ସହମତି କି ନାହିଁ ମୁଁ ଜାଣେନି। ଯେକୌଣସି ରିଲେସନ୍ ହଉ, ହିଲିଂ ଗୋଟେ ପ୍ରୋସେସ୍ ଆଜ୍ଞା, ଏଇଟା ଓଭରନାଇଟ୍ ତ ହେଇପାରିବନି, ଆପଣମାନେ ଜାଣିଛନ୍ତି ନିଶ୍ଚିତ। ବଟ୍ ଟ୍ରଷ୍ଟ ମି, ଗୋଟେ ଦିନ ନିଶ୍ଚିତ ନିଶ୍ଚିତ ଆଗକୁ ଆସିବ ଆଉ ଆପଣମାନେ କେଉଁଠି ନା କେଉଁଠି କହିବେ, "Thank you God, ସେ ଚାପ୍ଟର କ୍ଲୋଜ୍ ହେଇଗଲା।" ସମୟ ବଡ଼ ବଳବାନ ଆଜ୍ଞା। ବେଳେବେଳେ ଆମକୁ ସମୟ ବହୁତ କିଛି ଶିଖେଇଥାଏ। ଆମେ ତାଠାରୁ, ସମୟଠାରୁ ମଧ୍ୟ ବହୁତ କିଛି ଶିଖିଥାନ୍ତି। କିନ୍ତୁ ଆମେ କେହି କେହି ତାକୁ କାମରେ ଲଗେଇଥାନ୍ତି, କେହି କେହି ଆମେ କାମରେ ଲଗେଇ ନଥାନ୍ତି। କିନ୍ତୁ ହଁ, ନିଶ୍ଚିତ ଏଇ ଜିନିଷ ବି ସତ କଥା ମ୍ୟାଡ଼ାମ୍ ଯେ ସମୟ ଆମକୁ ବହୁତ ଇସାରା ଦେଇଥାଏ ଯେ ଏଇଟା ଭଲ, ଏଇଟା ଖରାପ। ବେଳେବେଳେ ଆମେ କ'ଣ କରନ୍ତି ନା ତାକୁ ଅଣଦେଖା କରନ୍ତି, ଯେଉଁଥିପାଇଁ କି ଆମେ କେଉଁଠି ନା କେଉଁଠି ଆମ ଜୀବନରେ ସେ ଅସୁବିଧାର ବହୁତ ସମ୍ମୁଖୀନ ହେଇଥାନ୍ତି ବା ଅସୁବିଧାରେ ମଧ୍ୟ ପଡ଼ିଥାନ୍ତି। ତାପରେ ଆମେ ସେଥିରୁ ବାହାରିବାକୁ ଚେଷ୍ଟା କଲେ ମଧ୍ୟ ବାହାରିବାଟା କଷ୍ଟ ହୁଏ। ଆଉ ବେଳେବେଳେ ଆମକୁ ନ ବାହାରିକି ସେଇ ଜିନିଷକୁ ବୋହି ନେବା ପାଇଁ ବାଧ୍ୟ ହୁଅନ୍ତି। ମୁଁ ଏଇଟା ଗୋଟେ ଜିନିଷ କହୁଛି ମ୍ୟାଡ଼ାମ୍, ଯଦି ମୁଁ ଜାଣେନି ସମସ୍ତଙ୍କର ପର୍ସନାଲ୍ ଲାଇଫ୍ କ'ଣ ଥାଏ, ପର୍ସନାଲ୍ ଜୀବନରେ କ'ଣ ବିତୁଥାଏ, ବଟ୍ ଏଇଟା ଗୋଟେ ମୋ ମନରେ ଆସିଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଜଷ୍ଟ ସେୟାର କରିଦେଲି। ହୁଏତ ଆପଣମାନଙ୍କୁ ଭଲ ଲାଗୁଥାଇପାରେ କି ଖରାପ ଲାଗୁଥାଇପାରେ, କିନ୍ତୁ ମୋ ଇଣ୍ଟେନସନ୍ ପିଓର ଆଉ ଆପଣମାନଙ୍କୁ ଭାବୁଛି ଭଲ ଲାଗିବ। ଯଦି କିଛି ଆ ଭିତରେ ଖରାପ ଥାଏ, ମୋତେ ସଜେଷ୍ଟ କରିବେ ଯେ ମ୍ୟାଡ଼ାମ୍, ଏମିତି ଜିନିଷ ନୁହଁ କି ଏମିତି ଜିନିଷ ହିଁ ହେଇଥାଏ। ତ କଥା ହେଉଛି ମ୍ୟାଡ଼ାମ୍ ଏଇଆ। ଜଣେ ମ୍ୟାଡ଼ାମ୍ ମୋତେ ଲେଖିଛନ୍ତି, "ମ୍ୟାଡ଼ାମ୍, ଆପଣ ଏତେ ପଜିଟିଭ୍ କଥା କହୁଛନ୍ତି, କିନ୍ତୁ ଆପଣଙ୍କର କିଛି କଷ୍ଟ ନଥିବ। ମ୍ୟାଡ଼ାମ୍, ପଜିଟିଭ୍ କଥା କହିଲେ ଯେ ତା ଭିତରେ କିଛି କଷ୍ଟ ନଥାଏ, ଦୁଃଖ ନଥାଏ, ସେଇଟା ବିଲକୁଲ ନୁହଁ। ତା ଭିତରେ ବହୁତ ଦୁଃଖ ଥାଏ। ହୁଏତ ଏଇଟା ସେଇ ଜରିଆ ନୁହଁ ସେ କଷ୍ଟକୁ ବା ଦୁଃଖକୁ ସେୟାର କରିବା ପାଇଁ। କୁହନ୍ତି ଦୁଃଖ ବାଣ୍ଟି ଦେଲେ ସରିଯାଏ ବା ଲାଘବ ହୁଏ। କିନ୍ତୁ ଆଉ ଗୋଟେ କଥା ଜାଣିଛନ୍ତି ମ୍ୟାଡ଼ାମ୍, ଯେ ବେଳେବେଳେ ସେ ଦୁଃଖର ମଜା ବି ବହୁତ ଜଣ ନିଅନ୍ତି। ବହୁତ ଆପଣ ନିଜେ ଆପଣ ପର୍ସନାଲ୍ ଲାଇଫ୍ରେ ଦେଖିବେ, ଆପଣ କିଛି ଗୋଟେ କଥା, ଆପଣଙ୍କର କିଛି କଷ୍ଟ କାହା ସହିତ ସେୟାର କରିଥିବେ, ସିଏ ଯେତିକି ଆପଣଙ୍କୁ ସେ ଜିନିଷ ମାନେ ଲାଘବ କରିବା ପାଇଁ ବା ଇଏ କଟେଇବା ପାଇଁ ଯେତିକି ସେ ଟ୍ରାଏ ନ କରିଥିବ ନା ଆଜ୍ଞା, ଆପଣଙ୍କ ପଛପଟେ ସେଟା 5ଟାରୁ 10ଟା କାନ ହେଇଯାଇଥିବ ବି ଆପଣଙ୍କ ପାଖରେ ଖବର ନଥିବ। କିନ୍ତୁ ଖବର ଯେତେବେଳେ ବୁଲିବାଲିକି ଆପଣଙ୍କ କାନ ପର୍ଯ୍ୟନ୍ତ ପହଞ୍ଚିବ ନା, ସେତେବେଳେ ବହୁତ କଷ୍ଟ ହୁଏ। ତେଣୁକରି ଯାହା ପାଖରେ ବି ଆପଣ କିଛି ସେୟାର କରୁଛନ୍ତି ନା, ଆମେ ତ କାହା ଭିତରେ ପଶିନାହାନ୍ତି ଯେ ଆମେ କାହା ସହିତ ସେୟାର କରିଦେଲେ ଆମ କଥାଟା ତାଙ୍କ ପର୍ଯ୍ୟନ୍ତ ରହୁଛି କି ଆଉ କାହା ପର୍ଯ୍ୟନ୍ତ ସେୟାର ହେଉଛି ଆମେ ଜାଣିନାହାନ୍ତି। କିନ୍ତୁ ଦେଖିକି ଦେଖିକି ସେମିତି ନାହିଁ ଯେ ଆମେ କାହାକୁ ଆମ କଷ୍ଟ କହିପାରିବାନି କି ଆମର ସେମିତି ସାଙ୍ଗ ନାହାନ୍ତି ନା। ଏମିତି ସମସ୍ତଙ୍କ ଲାଇଫ୍ରେ ଜଣେ ଜଣେ ବେଷ୍ଟ ଫ୍ରେଣ୍ଡ ଥିବେ କି ଯେଉଁମାନେ ଗୋଟେ ସେକ୍ଟରରେ କାମ କରୁଛନ୍ତି, ବେଷ୍ଟ କଲିଗ୍ ବି ହେଇକି ସେମାନେ ସାଙ୍ଗ ହେଉଛନ୍ତି, କିମ୍ବା ମା ଝିଅର ବଣ୍ଡିଙ୍ଗ ହଉ କିମ୍ବା ଗୋଟେ ମା ପୁଅର ବଣ୍ଡିଙ୍ଗ ହଉ, ସେତେବେଳେ ବି ଆଜ୍ଞା ସେୟାର କରିହୁଏ ନିଜର କଷ୍ଟ ସବୁ ସେୟାର କରେ। କାରଣ ମୁଁ ଆଜ୍ଞା ମୋ ଲାଇଫ୍ର ଯେତେ ଜିନିଷ ହେଉଛି ନା, ମୋ ସବୁ ଜିନିଷ ମୁଁ ମୋ ଝିଅ ସହିତ ସେୟାର କରେ। କେଉଁଠି ନା କେଉଁଠି ଭଲ ଜିନିଷ ହଉ, ଖରାପ ଜିନିଷ ହଉ, ମୁଁ ତାକୁ କିଛି ଲୁଚାଏନି। କାହିଁକିନା ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ଜିନିଷ ଲୁଚେଇବେ ନା, ସେ ତାର କ୍ୟୁରିଓସିଟି ବଢ଼ିଯିବ ଜାଣିବା ପାଇଁ, କ'ଣ ମାମା ଲୁଚେଇଲା କି କ'ଣ କଲା। ଆପଣ ଦେଖିବେ ଗୋଟେ ଏଜ୍କୁ ଯେତେବେଳେ ପିଲାମାନେ ଆସିଯିବେ ନା, ତାଙ୍କ ସହିତ ଆପଣ ସେୟାର କରନ୍ତୁ ଜିନିଷ। କେଉଁଠି ନା କେଉଁଠି ସିଏ ଆପଣଙ୍କୁ ତା ଭିତରେ ବିତୁଥିବା ଜିନିଷ ସିଏ ଆପଣଙ୍କୁ ଲୁଚେଇବନି, କିମ୍ବା ଆପଣ ଲୁଚେଇଥିବା ଜିନିଷଟାକୁ ସେ ଜାଣିଲେ ତାକୁ କଷ୍ଟ ହେବନି। ତେଣୁକରି ନା ଆରମ୍ଭରୁ ସେଇ ଜିନିଷଟାକୁ ମେଣ୍ଟେନ୍ କରନ୍ତୁ। ମୁଁ ସେଇ ଜିନିଷଟା ମୁଁ ଶିଖିଛି। ତେଣୁକରି କଥା ହେଉଛି କ'ଣ, ମୋ ଭିତରେ ମାନେ ମୋ ସହିତ କିଛି ହେଇନି ଇନସିଡେଣ୍ଟ ବା ମୁଁ ବହୁତ ଖୁସିରେ ଅଛି, ବହୁତ ପଜିଟିଭ୍ କଥା କହୁଛି, ମାନେ ମୋର କିଛି ଦୁଃଖ ନାହିଁ। ନାଇଁ ଆଜ୍ଞା, ଦୁଃଖ କୌଣସି ନା କୌଣସି ଦୁଃଖ ନେଇକି ମଣିଷ ଚାଲିଥାଏ। କିନ୍ତୁ କିଏ କିଏ ସେଇ ଜିନିଷଟାକୁ ଆଗକୁ ଜତାଏ ଆଉ କେହି କେହି ଜତାନ୍ତିନି। ତା ଭିତରୁ ମୁଁ ଜଣେ। ମୁଁ ଖୁସି ବାଣ୍ଟିବାକୁ ଭଲ ପାଏ। ଦୁଃଖ ବାଣ୍ଟିଲେ ଆଜ୍ଞା ଆପଣ ବି ଭାରାକ୍ରାନ୍ତ ହେବେ, ମୋ ସହିତ ବି ଆପଣ ଦୁଃଖୀ ହେବେ। ତେଣୁକରି ଯେଉଁ ଜିନିଷଟା ଆପଣଙ୍କୁ ଭଲ ଲାଗିବ, ସେଇ ଜିନିଷଟାକୁ ଆପଣ ଆଡ଼ପ୍ଟ କରନ୍ତୁ। ଆଉ କେଉଁ ନା କେଉଁଠି, କେଉଁଠି ନା କେଉଁଠି ସମସ୍ତଙ୍କର ପର୍ସନାଲ୍ ଲାଇଫ୍ରେ ସମସ୍ତେ ଦୁଃଖ ବୋହିକି ଚାଲିଛନ୍ତି। ଏକ୍ସଟ୍ରା ଦୁଃଖ ଆଜ୍ଞା ମୁଁ କାହିଁକି ଦେବି ଆପଣମାନଙ୍କୁ, ବୁଝିଲେ? ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ମାନେ ସୋରୁମ୍ ଯିବା ପୂର୍ବରୁ ମୁଁ ଟିକେ କ'ଣ କିଛି ଖାଇକି ଯାଏ, ବେଶୀ କିଛି ନାହିଁ, ବାସି ରୁଟି, ଚାହା, ଆଳୁ ଭଜା। କାହିଁକିନା ଲଞ୍ଚ କଲାବେଳକୁ 3ଟା 3:30 ଏମିତି ହେଇଯାଏ। ଯେଉଁଟା ରାତିରେ ରୁଟି ବନେ, ଏକ୍ସଟ୍ରା ହିଁ ଗୋଟେ ହଉ ଦୁଇଟା ହଉ ହେଇଯାଇଥାଏ। ଯଦି ରାତିରେ କେଉଁଦିନ ଗୋଟେ ଖାଇଥାଏ ତାହେଲେ ଠିକ୍ ଅଛି, ସକାଳେ 2ଟା ବନେଇ ଦେଇଥାଏ ଖାଇବା ପାଇଁ, ନହେଲେ ଗୋଟେ ବାସି ରୁଟି ନହେଲେ ବାସି ପରଟା, ଚାହା।
ସବୁବେଳେ ଏଇଟା ଗୋଟେ ଗ୍ଲାସ୍ ଥାଏ, ଯେମିତିକି ବିଟ୍ରୁଟ୍ ଗାଜରର ଗୋଟେ ଜୁସ୍ ହେଲା, ନହେଲେ ଏବେ ତ ବଢ଼ିଆ ତରଭୁଜ ମିଳୁଛି, ୱାଟରମେଲନ୍ ମିଳୁଛି, ଆରାମସେ ତାକୁ 2-3 ଦିନ ପଳେଇବ ଜୁସ୍ କରିଦେଲେ। ଏଇଟା ହେଉଛି ତରତର ତରତର ଲାଇଫ୍ର ଖାଦ୍ୟ। ଆପଣମାନେ ସମସ୍ତେ କହୁଛନ୍ତି, କାହିଁକି ମ୍ୟାଡ଼ାମ୍ ଆପଣ ଏତେ ଲେଟ୍ରେ ଭିଡ଼ିଓ ଆଣୁଛନ୍ତି? ଆକ୍ଚୁଆଲି ଭିଡ଼ିଓ କ'ଣ ହେଉଛି, ବେଳେବେଳେ ଆଜ୍ଞା ସୁଟିଂ କରି ହେଉନି। କ'ଣ କରି ହେଉନି, ଧର ସୋରୁମ୍ରେ କଷ୍ଟମର୍ ଭର୍ତ୍ତି ହେଇଯାଇଛନ୍ତି, ଏକାସାଙ୍ଗେ ହଁ ସୁଟିଂ କରିଦେବି, କଥା ହେଇଯିବି। ସମସ୍ତଙ୍କର ପ୍ରାଇଭେସି ଅଛି, କାହାକୁ ନ ପଚାରି କେମିତି ଗୋଟେ ରାଣ୍ଡମଲି ଭିଡ଼ିଓ କରିଦେଲେ ସେଇଟା ଭଲ ବି ନୁହଁ। ସେଥିଲାଗି ଯେମିତିକି କହିଲି, ମୁଁ ଟିକେ ଜିନିଷ ଆଣିବା ପାଇଁ ଯେମିତିକି ବନ୍ଧପାଲି ଏପଟେ ନୂଆ ନୂଆପାଟଣା ମଣିଆବନ୍ଧ ଯେଉଁଟା, ସେଠିକି ଟିକେ ଯିବା ଆସିବା କରୁଥିଲି। ବ୍ୟସ୍ତ ଥିଲି। ମୋ ସହିତ ଗୋଟେ ଭଲ ଇନସିଡେଣ୍ଟ ହେଇଛି। ଭଲ ଏଥିପାଇଁ କହୁଛି, ତା ଦେହରୁ କିଛି ଶିଖିଛି ବୋଲି ଗୋଟେ ଭଲ କହୁଛି। କିନ୍ତୁ ଇନସିଡେଣ୍ଟ ମାନେ ଦୁର୍ଘଟଣା, ଦୁର୍ଘଟଣା କେବେ ଭଲ ବି ନୁହଁ। ମୁଁ ସୋରୁମ୍ରେ ପହଞ୍ଚେ, ସୋରୁମ୍ରେ ଯାଇକି ଆପଣମାନଙ୍କ ସହିତ ସେଇ ବିଷୟରେ ଡିସ୍କସନ୍ କରୁଛି, କ'ଣ ହେଇଛି, କ'ଣ କରୁଛି କହୁଛି, ଡିସ୍କସନ୍ ନୁହଁ କହିବି। ସବୁବେଳେ ଏମିତି ଆସିବ, ଏଇ 12ଟା 1 ବେଳେ ଆସିବ, ଟିକେ ବିସ୍କେଟ୍ ଖାଇବ, ତାପରେ ପଳେଇବ। ଆସେ, ଆ ନେ ନେ, ଆ ଆ ଆ, ନେ ନେ, ଆ। ସେଠି ଛିଡ଼ା ହଉ, ଦଉଛି, ସେଠି ଛିଡ଼ା ହଉ, ଦଉଛି। ରହୁଥିଲୁ ନ ଖାଇକି। ଆଁ ର, ଯା ଯା, ଖାଇଦେଇକି ଯା ଯା ଯା, କାଲି ଆସିବୁ ଯା। ସରିଲା ପରେ ଆଉ ନାହିଁ, ଯା, କାଲି ଆସିବୁ, ଯା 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 ଯା। ନାହିଁ, କାଲି ଆସିବୁ, କାଲି ଆସିବୁ, ଦେବି, ଯା ଯା। ଖାଇଲା, ପଳେଇବ।
ଏଇଟା ଗୋଟେ ଲୁପ୍। ଯେ ଆସୁଛନ୍ତି ସେ ଖାଲି ରହିଯାଉଛନ୍ତି, ମାନେ ଗଦା ଗଦା ଯାଉଛନ୍ତି, କିନ୍ତୁ ଖାଲି ଗୋଟେ କି ଦି ଜଣ ଫେରୁଛନ୍ତି। ଏଇଟା ଗୋଟେ ଲୁପ୍, ଯିଏ ଆସୁଛନ୍ତି ରହିଯାଉଛନ୍ତି।
ଏଇ ଆସେ।
ଆହୁରି।
ସେଇଟା ତ।
ଆରଥରକ ୱଫଲ୍ସ ପାଇଁକି ମହାଯୁଦ୍ଧ ହେଇଯାଇଥିଲା।
ଆକ୍ଚୁଆଲି ମୁଁ ଝିଅକୁ ନେଇକି ଏସ୍ପ୍ଲାନେଟ୍ ଯାଇଥିଲି ଧୁରନ୍ଧରର ମୁଭି ଦେଖାଇବା ପାଇଁ। ସେଠି କ'ଣ ହେଇଛି, ସେଠି ମୁଁ ଜାଣିଲି ଯେ ସେ ମୁଭି 18 ପ୍ଲସ୍ର, ମାନେ ଆଡଲ୍ଟ ମାନେ ଦେଖିପାରିବେ ମୁଭିଟି। ତ ସେଠି ଗୋଟେ ପୋପଟ ହେଇଗଲା, ଝିଅକୁ ଧରିକି ଫେରିଲି। ତାକୁ ଟିକେ ଯେହେତୁ ତାର ମୁଡ଼୍ ଅଫ୍ ହେଇଗଲା, ତାକୁ ଟିକେ ସେଠି କ'ଣ ଭାବିଲି ଖୁଆଇଦେବି। ତାପରେ ତାକୁ ଖୁଆଇକି ନେଇକି ଆସିଲି।
257, 257।
ଯେତେବେଳେ ଖାଇବେ କି କ'ଣ କରିବେ, ଗୋଟେ ଅଲଗା ପ୍ରକାର ସାଟିସ୍ଫ୍ୟାକ୍ସନ୍।
ପଡ଼େ ପଡ଼େ।
ମାମାଲି, ମାମା।
ଏଇଟା ଟ୍ରାଏ କର।
କିଏ?
ତୁ try, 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 try.
ମାମା, ମୁଁ ଏଇଆକୁ ଟ୍ରାଏ କରିବି?
ହଁ, ଭଲ ଲାଗିବ। ଶାଢ଼ୀ ପିନ୍ଧିବା ଲୋକ।
ବାସ୍, ଏକ୍ଜାକ୍ଟଲି।
କେତେ ସୁନ୍ଦର ଦେଖାଯାଉଛି ଏଇଟା। ଏଇଟା ତ କଲରଫୁଲ ବି ଅଛି।
ନା, ଥାଉ। ଆ ବେଟା, ଏପଟା।
ମୋ ପାଇଁ କିଛି ମିଳୁନି।
ମିଳୁନି? ଆଉ ତାହେଲେ ଦେଖିବା ସେପଟେ। ଆଉ ଆସେ, ତୁ ଖାଇବି କି ମୋଟା ହବ? ହଁ। ତାପରେ ମୁଁ ଯାଇକି ପହଞ୍ଚିଥିଲି ବିଙ୍ଗ ହ୍ୟୁମାନ୍ର ଷ୍ଟୋରରେ। ମାନେ ସେଠିକାର ଷ୍ଟାଫ୍ ମାନେ ଏତେ ଭଲ, ଏତେ ଭଲ, ମୁଁ କହିପାରିବିନି। ମାନେ ସେମାନେ ଏତେ ଭଲ, ମାନେ ସେମାନେ, ମୁଁ ତ ଷ୍ଟାଫ୍ କହିଦେଉଛି, ସେଟା ମାନେ ଭୁଲ ହେଉଛି। ମାନେ ସେ ପିଲାମାନେ ଏତେ ବଢ଼ିଆ, ମାନେ ଜିନିଷ ଦେଖାଉଛନ୍ତି, ତାଙ୍କ ଭିତରେ ଇରିଟେସନ୍ ନାହିଁ, କିଛି ନାହିଁ। ଯେତେ ଆପଣ ଦେଖନ୍ତୁ, ସିଏ ଆପଣଙ୍କୁ ଦେଖାଇବେ। ଏତେ କୋଅପରେଟିଭ୍ ସେ ପିଲାମାନେ। ଆପଣ ଯଦି ମୁଡ଼୍ ମାନେ ନଥିବ କିଛି ଆଣିବାର, ଆପଣ ଆଣିକି ଆସିବେ। Thank you ମାନେ ସେ ପିଲାମାନଙ୍କୁ। ପିଲାମାନଙ୍କୁ ବୁଲାବୁଲି କରେଇକି ନେଇକି ଆସିଲି, ବହୁତ ଭଲ ଲାଗିଲା। ଆପଣ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ରହିଲି, ବାଏ ବାଏ।